ଏଟିଏମ୍ ତାଡ଼ି 26,81,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ତେବେ ଏପରି ଘଟଣା ଘଟିଥିଲା 17/3/2023ରେ, ଯାହାକି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ 39 ନମ୍ବର ଜାତୀୟ ରାଜପଥ ଧୋବାଡିହା ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ କେହି ନଥିବାର ସୁଯୋଗ ନେଇ ଏକ ଗ୍ୟାସ୍ କଟର ସାହାଯ୍ୟରେ କାଟି 26,81,000 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଥିଲା। ତେବେ ସ୍ଥାନୀୟ ବାସିନ୍ଦା ଦେଖିବା ପରେ ଯଶୀପୁର ଥାନାକୁ ଏ ବିଷୟରେ ସୂଚନା ଦେଇଥିଲେ। ତେବେ ଘଟଣାସ୍ଥଳରେ ଯଶୀପୁର ପୋଲିସ ପହଞ୍ଚି ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିବା ସହିତ ଏ ଘଟଣାକୁ ଗୁରୁତ୍ୱ ଦେଇଥିଲା। ତେବେ ମୟୂରଭଞ୍ଜର ଏସିପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍, ଯେଉଁଥିରେ କରଞ୍ଜିଆ ଉପଖଣ୍ଡ ସୁଦର୍ଶନ ଗାଙ୍ଗଇ, ଯଶୀପୁର ଆଇଆଇସି ପଞ୍ଚାନନ ମହାନ୍ତି, କରଞ୍ଜିଆ ଆଇଆଇସି ସୁଦର୍ଶନ ମହାଳିକା, ଭଞ୍ଜପୁର ଆଇଆଇସି ବୀରେନ୍ଦ୍ର ସେନାପତି, ସାଇବର ସେଲର ଏସ୍ଆଇ ଚୈତନ୍ୟ ମହାପାତ୍ର, ଭକ୍ତବ୍ରସ ବେହେରା, ସୁମନ୍ତ କୁମାର ସେଠୀ, ସୁଶାନ୍ତ କୁମାର ମହାନ୍ତ, ଚନ୍ଦନ କୁମାର ବେହେରା ସାମିଲ ହୋଇ ଏଥିରେ ଅନ୍ତରରାଜ୍ୟ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ତେବେ ଏହି ଘଟଣାରେ 7 ଜଣଙ୍କୁ ସଂଯୁକ୍ତ ଥିବାବେଳେ 2 ଜଣଙ୍କୁ ଗିରଫ କରିବା ସଫଳ ହୋଇଛି ଯଶୀପୁର ପୋଲିସ। 27/3/23ରେ ବିହାର ପାଟନାକୁ ସଲୁ ଆଲାମ ନାମକ ଜଣେ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ପୁଣି ରାଜସ୍ଥାନରୁ ଆସଲାମ ମଲିକ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଥିବା ଆଜି କରଞ୍ଜିଆ କୋର୍ଟ ଚାଲାଣ କରାଯାଇଛି। ଏମାନେ ବିଭିନ୍ନ ରାଜ୍ୟରେ ଅପରାଧୀ ମାମଲାରେ ସମ୍ପୃକ୍ତ ରହିଛି। ଏମାନେ ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ଓଡ଼ିଶାରେ ମଧ୍ୟ ନିଜର ସାମ୍ରାଜ୍ୟ ବଢ଼ାଇ ଚାଲିଥିବା ଜଣାପଡ଼ିଛି।
ସେମାନେ ସାଧାରଣତଃ ଦୁଇଟା ଗାଡ଼ି ୟୁଜ୍ କରନ୍ତି। ଗୋଟିଏ ଗାଡ଼ିରେ ଫାଷ୍ଟ ଆସି ସେମାନେ ରେକି କରିଯାଆନ୍ତି ଏବଂ ତାପରେ ଆଉ ଗୋଟେ ଗାଡ଼ିରେ ଆସି ସେମାନେ ଫାଷ୍ଟ ଏଟିଏମ୍କୁ ଏଣ୍ଟ୍ରି କଲା ପରେ ସେମାନେ ପ୍ରଥମେ ସିସି କ୍ୟାମେରାକୁ ସେମାନେ ସ୍ପ୍ରେ କରନ୍ତି। ସ୍ପ୍ରେ କରିଦେଲେ ସିସି କ୍ୟାମେରାର ଯେଉଁ ତାର କଭରେଜ ବନ୍ଦ ହେଇଯାଏ ଏବଂ ଗ୍ୟାସ୍ କଟର ସାହାଯ୍ୟରେ ସେମାନେ ମ୍ୟାକ୍ସିମମ୍ 20 to 25 minutes ଭିତରେ ସେମାନେ ଗ୍ୟାସ୍ କଟରରେ କାଟି ଆଉ ତାର ଟ୍ରେ, ଯେଉଁ ଟଙ୍କାର ଟ୍ରେ ଥାଏ, ସେ ଟଙ୍କା ଟ୍ରେକୁ ସେମାନେ ନେଇଯିବେ ଏବଂ ବାଟରେ ସେମାନେ ଟଙ୍କା ନେଇ ସେମାନେ ଟ୍ରେକୁ ରାସ୍ତା କଡ଼ରେ ଫିଙ୍ଗି ଦିଅନ୍ତି। ତ ଯେଉଁ ଅକରେନ୍ସ ଟାଇମ୍ରେ ସେମାନେ ମୋବାଇଲ ବନ୍ଦ ରଖିଥାନ୍ତି। ଯେତେବେଳେ ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ଯାଇଥାନ୍ତି, ତାଙ୍କ ନିଜ ନିଜ ଜାଗାରେ ପହଞ୍ଚିଲା ପରେ ମୋବାଇଲକୁ ଅନ୍ କରିଥାନ୍ତି। ଏଇଭଳି ତାଙ୍କର ମୋଡ଼ସ୍ ଅପରେଣ୍ଡି ତାଙ୍କର ଥାଏ। ଗତ ମାର୍ଚ୍ଚ 16-17 ରାତିରେ ଯଶୀପୁର ଯେଉଁ ଏନ୍ଏଚ୍ର ଫ୍ଲାଇ ଓଭର ବ୍ରିଜ୍ ଅଛି, ତ ସାଇଡ଼୍ରେ ଏସ୍ବିଆଇ ଏଟିଏମ୍ରୁ ପାଖାପାଖି 26,81,000 ଟଙ୍କା ଲୁଟ୍ କରିଥିଲେ। ତ ଏଇ କେସ୍ ହେଲା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାଯାଇଥିଲା, ଯେଉଁ ଟିମ୍ରେ କି ମୁଁ ମଧ୍ୟ ଥିଲି ଏବଂ ଆଇଆଇସି ଯଶୀପୁର ପଞ୍ଚାନନ ମହାନ୍ତି ଏବଂ ଆଇଆଇସି କରଞ୍ଜିଆ ସୁଚନ୍ଦ୍ର ମହାଳି, ଆଇଆଇସି ଭଞ୍ଜପୁର ବୀରେନ୍ଦ୍ର ସେନାପତି ଏବଂ ସାଇବର ସେଲ୍ର ଏଏସ୍ଆଇ ଚୈତନ୍ୟ ମହାପାତ୍ର ଏବଂ ଭକ୍ତ ବତ୍ସଳ ବେହେରା, ସୁମନ୍ତ କୁମାର ସେଠୀ, ଚନ୍ଦନ କୁମାର ବେହେରା, ସୁଶାନ୍ତ କୁମାର ମହାନ୍ତ। ତ ଏଇସବୁ ନେଇ ଯେଉଁ ସ୍ପେଶାଲ ଟିମ୍ ଯେଉଁ ଆମର ତିଆରି ହେଇଥିଲା, ତାକୁ ଆମେ ଏସ୍ପି ସାର୍ ରେଗୁଲେଟ୍ କରୁଥିଲେ ଏବଂ ଟାଇମ୍ ଟୁ ଟାଇମ୍ ତାଙ୍କୁ ଭେରିଫାଇ କରାଯାଉଥିଲା। ସେମାନଙ୍କର ଆମେ ଦୁଇଟା ଜିନିଷ ଭେରିଫାଇ କରୁଥିଲୁ, ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଷ୍ଟେଟ୍ ରେ ଭେରିଫାଇ କରୁଥିଲୁ। ଯେଉଁ ଆଇପିଡ଼ିଆର୍ ଆଉ ଆମର ଡମ୍ପ ଡାଟା ଆନାଲିସିସ୍ରୁ ଆମେ କିଛି କ୍ଲୁ ପାଇଲୁ ଯେ ଏଥିରେ ଇଣ୍ଟର ଷ୍ଟେଟ୍ କ୍ରିମିନାଲ୍ ମାନେ ଇନଭଲ୍ଭ ଅଛନ୍ତି। ତେଣୁ ସେଇ କ୍ଲୁକୁ ଆଧାର କରି ଆମେ ପାଟନାରୁ, ବିହାର ପାଟନାରୁ ଯେଉଁ ସୁନୁ ଆଲମ ବୋଲି ଏକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ, ଯିଏ ଆରେଷ୍ଟ ଫରୱାର୍ଡ଼ ହେଇଛି। ତ ସିଏ ଏଇ ଯେଉଁ ଲୁଟ୍ରେ ସେ ହେଉଛି ମାଷ୍ଟର ମାଇଣ୍ଡ, କିଙ୍ଗ ପିନ୍ ଥିଲା। ଏବଂ ଆଜି ତାପରେ ଆମେ ଆଉ ଜଣକୁ ହରିୟାଣାରୁ, ଯେଉଁ ସେକେଣ୍ଡ ଟିମ୍ ଆମର ପ୍ରୋସିଡ଼ କରିଥିଲା ହରିୟାଣା, ଯେଉଁ ଆଇଆଇସି ଯଶୀପୁର ଥାନାଙ୍କ ନେତୃତ୍ୱରେ, ତ ସେକେଣ୍ଡ ଏକ୍ୟୁଜ୍ ଯିଏ ହରିୟାଣାରୁ ଧରା ପଡ଼ିଥିଲା, ସେ ମଧ୍ୟ ସେମାନଙ୍କ ଟିମ୍ରେ, ସେମାନଙ୍କ ଗ୍ୟାଙ୍ଗରେ ଥିଲେ। ଆଉ ଯେଉଁ ଅଛନ୍ତି 5 ଜଣ, ସେମାନେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଇ ନାହିଁ, କିନ୍ତୁ ଆଇଡେଣ୍ଟିଫାଇ ହେଇଯାଇଛି। ତାକୁ ଆମେ ପରବର୍ତ୍ତୀ ଷ୍ଟେଜରେ ଆରେଷ୍ଟ କରିବୁ।
ସାର୍, ସେ ପାଞ୍ଚ ଜଣ କୋଉଠିକାର ବୋଲି ଲାଗୁଛି?
ସେମାନେ ମଧ୍ୟ ସେଇ ହରିୟାଣା ଏବଂ ରାଜସ୍ଥାନର।
ସାର୍, ସେମାନେ କେବେ ଆରେଷ୍ଟ ହେଇପାରିବେ ଲାଗୁଛି?
ହଁ, ତାକୁ ଆମେ ଆଉ ଟିମ୍ ପୁଣି ଫର୍ମେସନ୍ ହେଉଛି ଏବଂ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ତ ଏମାନେ ସାଧାରଣତଃ ଏଇ ଯେଉଁ କିଙ୍ଗପିନ୍ ଥିଲା ସୋନୁ ଆଲମ, ତ ସିଏ ହେଉଛି ପାଟନାରେ ତାର ଘର ଏବଂ ସେ ତାର ଗୋଟେ ଲଜ୍ ଅଛି ସେଠି, ଯେଉଁ ମେଗା ପ୍ୟାଲେସ୍ ବୋଲି। ତ ଏଇ ଯେଉଁ ହରିୟାଣାର ଯେଉଁ ତାର ଗ୍ୟାଙ୍ଗର ଅଲଗା ସଦସ୍ୟ, ସେମାନେ ଆସିକି ପାଟନାରେ ପହଞ୍ଚୁଥିଲେ। ତାକୁ ସୋନୁ ଆଲମ ଫ୍ଲାଇଟ୍ ଟିକେଟ୍ କରିକି ପଠାଉଥିଲା ଏବଂ ସେମାନେ ଫ୍ଲାଇଟ୍ରେ ପାଟନା ଆସୁଥିଲେ। ପାଟନା ଆସିଲା ପରେ ସୋନୁ ଆଲମ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ଦେଉଥିଲେ, ଗାଡ଼ି ଏବଂ ଅନ୍ୟାନ୍ୟ ଜିନିଷ, ଯାହାଦ୍ୱାରା କି ସେମାନେ ଆସିକି ଇଜିଲି ଆଉ ଓଡ଼ିଶା ଓଡ଼ିଶାରେ ତ କରିଛନ୍ତି ସେମାନେ, ତା ଓଡ଼ିଶା ବାଦେ ଆପଣ ରାଜସ୍ଥାନ, ୟୁପି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।